ସମୟ ପଡ଼ିଲେ ପ୍ରତିବାଦ କରୁଛନ୍ତି, ଅପବାଦ ବି ସହୁଛନ୍ତି। ଦିନରାତି ଲୋକଙ୍କୁ ସୁରକ୍ଷା ଦେବା ସହ କରୋନା ମହାମାରୀରେ ଯୋଦ୍ଧା ସାଜିଛନ୍ତି। ଏ ହେଉଛନ୍ତି ଆମ ଓଡ଼ିଶା ପୋଲିସ। ପ୍ରତିଦିନ କେଉଁଠି ନା କେଉଁଠି ଆମ ପୋଲିସ କର୍ମଚାରୀଙ୍କ ମହାନତାର ଉଦାହରଣ ସାମ୍ନାକୁ ଆସୁଛି। ଏହି ଧାରାରେ ବଲାଙ୍ଗୀର ଟାଉନ ଥାନା ପୋଲିସର ମହାନତା ଏବେ ଚର୍ଚ୍ଚା ସାଉଁଟିଛି। ପୁରୁଣା ରାଜବାଟୀ ନିକଟରେ ଜଣେ ବୃଦ୍ଧ 2ରୁ 3 ଦିନ ଧରି ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ। ସମସ୍ତଙ୍କ ପାଇଁ ସତରେ ଯେମିତି ସେ ଅଲୋଡ଼ା ସାଜିଥିଲେ। ହେଲେ ଟାଉନ ଥାନା ପୋଲିସ ପାଇଁ ଏହି ବୃଦ୍ଧ ଜଣକ ଅସହାୟ କିମ୍ବା ଅଲୋଡ଼ା ନଥିଲେ। ନିଜ କର୍ତ୍ତବ୍ୟକୁ ବୁଝି ବିଚାରି ଟାଉନ ଥାନା ପୋଲିସ କର୍ମଚାରୀ ବୃଦ୍ଧଙ୍କୁ ପିସିଆରରେ ବସାଇ ଭୀମଭୋଇ ମେଡିକାଲକୁ ନେଇଥିଲେ। ସେଠି ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭେଷଜ ବିଭାଗରେ ଭର୍ତ୍ତି କରିଥିଲେ। ଏପରି ମହତ କର୍ମ କରି ପ୍ରଶଂସା ସାଉଁଟିଛନ୍ତି ପୋଲିସ କର୍ମଚାରୀ ଶିବଶଙ୍କର ଚାଲାନ, କାନ୍ତି ଭୋଇ ଓ ସୁମତି ଭୋଇ। ଏପର୍ଯ୍ୟନ୍ତ ମିଳିନି ବୃଦ୍ଧଙ୍କ ପରିଚୟ। ପୋଲିସ କର୍ମଚାରୀଙ୍କ ସହ ବୃଦ୍ଧଙ୍କର କୌଣସି ସମ୍ପର୍କ ବି ନାହିଁ। ହେଲେ ମାନବିକତାର ସମ୍ପର୍କକୁ ଯଥାର୍ଥ ଦର୍ଶାଇ ଏହି ପୋଲିସ କର୍ମଚାରୀମାନେ ବିଭିନ୍ନ ମହଲରୁ ପ୍ରଶଂସା ସାଉଁଟିଛନ୍ତି। ବଲାଙ୍ଗୀରରୁ ସୁବଳ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।